ଘର ଭିତରୁ ମିଳିଲା ପୁଳା ପୁଳା ଟଙ୍କା। ଭଦ୍ରକ ଏଲଖା ନିକଟ ଏକ ଘରୁ ଟଙ୍କା ସହ ମିଳିଲା ବ୍ରାଉନ୍ ସୁଗର। 50 ଗ୍ରାମ ବ୍ରାଉନ୍ ସୁଗର ସହ ଏଯାଏ 30 ଲକ୍ଷ ଟଙ୍କା ଜବତ ହୋଇଛି। ଏବେ ବି ଟଙ୍କା ଗଣା ଜାରି ରହିଛି। ସହରାଞ୍ଚଳ, ଗ୍ରାମାଞ୍ଚଳ, ପୁରୁଣା ବଜାର ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଘରେ କେବଳ ଜଣେ ମହିଳା ଥିଲେ। ରେଡ୍ ବେଳେ ତକିଆ ଖୋଳ, ଫେସ୍ ୱାଶ୍ ଖୋଳ ଭିତରୁ ଟଙ୍କା ମିଳିଥିଲା। ଟଙ୍କା ଗଣିବା ବେଳେ ମେସିନ୍ ମଧ୍ୟ ଲଗାଇବା ପାଇଁ ପଡ଼ିଥିଲା। ତେବେ ପରେ ପରେ ଅଧିକ ତଦନ୍ତ ପାଇଁ ପୋଲିସ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରିଛି। ଜଣେ ମହିଳାଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି। ଘର ଭିତରୁ ପୁଳା ପୁଳା ଟଙ୍କା ମିଳୁଛି। ଭଦ୍ରକ ଏଲଖା ନିକଟ ଏକ ଘରୁ ଟଙ୍କା ସହ ବ୍ରାଉନ୍ ସୁଗର ମିଳିଛି। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଚିତ୍ର ନ୍ୟୁଜ୍ 7ରେ, ପୁଳା ପୁଳା ଟଙ୍କା ଆପଣଙ୍କ ଟିଭି ସ୍କ୍ରିନ୍ରେ। 50 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି। ଏ ଯାଏ 30 ଲକ୍ଷ ଟଙ୍କା ଜବତ ହୋଇସାରିଲାଣି ଏବଂ ମହିଳା ଜଣକ ଯେଉଁ ବସିଛନ୍ତି, ସେ ମହିଳାକୁ ଅଟକ ରଖିଛି ପୋଲିସ। ସହରାଞ୍ଚଳ, ଗ୍ରାମାଞ୍ଚଳ ଏବଂ ପୁରୁଣା ବଜାର ପୋଲିସ ମିଳିତ ରେଡ୍ କରିଥିଲା।
जो ଟାଉନ୍ ଥାନା ଏରିଆରେ ଏଟା ଗୋଟେ ଘର ଅଛି, ଆମେ ସ୍ପେଶାଲ ଇଣ୍ଟେଲିଜେନ୍ସ ଗୋଟେ ଖବର ପାଇଥିଲୁ କି ଏ ଘରେ କିଛି କଣ୍ଟ୍ରାବାଣ୍ଡ ଆର୍ଟିକଲ୍ସ ରଖାହେଇଛି और ବିପୁଳ ସଂଖ୍ୟାରେ ଇଲିଗାଲ କ୍ୟାଶ୍ ଷ୍ଟୋର କରାହେଇଛି। ତ ଇଣ୍ଟେଲିଜେନ୍ସ ବେସ୍ଡ ଖବର ନେଇକି ଆମେ ଗୋଟେ ଅପରେସନ୍ ଲଞ୍ଚ କଲୁ। ସୋ ଅପରେସନ୍ ଲଞ୍ଚ କଲା ପରେ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ, ଆମେ ଘର ଭିତରେ ପଶିକି ୱିଥ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ସର୍ଚ୍ଚ କରିକି ଆମେ contraband NDPS brown sugar seize କରାଯାଇଛି କିଛି କ୍ୱାଣ୍ଟିଟି, ଆଉ ତା ସହିତ ପାଖାପାଖି 25 ଲକ୍ଷ ଉପରୁ କ୍ୟାଶ୍ ବର୍ତ୍ତମାନ ସିଜ୍ କରାଯାଇଛି। କ୍ୟାଶ୍ କାଉଣ୍ଟିଂ ଚାଲିଛି। ଆପ୍ରୋକ୍ସିମେଟ୍ ମୁଁ କହୁଛି ବର୍ତ୍ତମାନ 25 ଲାକ୍ସ କ୍ୟାଶ୍ ଅଛି। ତ ସେ ବର୍ତ୍ତମାନ ସିଜ୍ ହେଇଛି। ସେ ସାଙ୍ଗରେ ଗୋଟେ ମହିଳାଙ୍କୁ ଡିଟେନ୍ କରାଯାଇଛି ଆଉ ତାଙ୍କର ଫର୍ଦର ଏନକ୍ୱାରି ଚାଲିଛି। ଏଥିରେ ଏ ଜମି କାହା ନାଁରେ ଅଛି, ରେଣ୍ଟରେ କିଏ ରହୁଥିଲେ, ତାର ଫର୍ଦର ସବୁ ଇନଭେଷ୍ଟିଗେସନ୍ ଚାଲିବ। କେମିତି ପଇସା ଆସିଲା, ସୋର୍ସ ଅଫ୍ ମନି କ'ଣ ଅଛି, ଆଉ ଯେଉଁ ଇଲିଗାଲ କଣ୍ଟ୍ରାବାଣ୍ଡ ଆର୍ଟିକଲ ଅଛି ତାର ସୋର୍ସ କ'ଣ ଅଛି, କେଉଁଠୁ ସେ ବ୍ୟବହାର କରୁଥିଲେ, କେଉଁଠୁ ବେପାର କରୁଥିଲେ, ଅନ୍ୟ ଏ ଲିଙ୍କରେ କିଏ କିଏ ଲୋକ ଅଛନ୍ତି, ତ ଡିଟେଲ ଇନଭେଷ୍ଟିଗେସନ୍ ହେବ ଆଉ ପରବର୍ତ୍ତୀ ସମୟରେ ଆପଣଙ୍କ ଡିଟେଲରେ ସବୁ ଜିନିଷ ଜଣାଯିବ। ବର୍ତ୍ତମାନ ପ୍ରାଥମିକ ସ୍ତରରେ ବର୍ତ୍ତମାନ ଏଫଆଇଆର୍ ଡ୍ର କରାଯିବ ଆଉ ଯେଉଁ ଆମର NDPS actor ଯେଉଁ ଅଛି ପ୍ରୋସେସ୍, ସେ ଅନୁସାରେ ସିଜର ଆଉ ସବୁ ୱେମେଣ୍ଟ କରାଯିବ ଆଉ ତାପରେ କାଲି ପରଦିନ ଆପଣଙ୍କୁ ଏ କେସ୍ରେ ସବୁ ଡିଟେଲ୍ସ ଦେବାଯିବ।
ସାର୍, ଆପାତତଃ ବର୍ତ୍ତମାନ ସୁଦ୍ଧା କ'ଣ କେତେ ଧରା ହେଇଛି ବ୍ରାଉନ ସୁଗାର ବା?
ନାଇଁ, ବର୍ତ୍ତମାନ ଜଷ୍ଟ ପ୍ରାଇମେରୀ ଷ୍ଟେଜରେ ବର୍ତ୍ତମାନ ସବୁ ଆମେ ଅଛୁ। ଜଷ୍ଟ ଏବେ ପ୍ରୋସେସ୍ ଚାଲିଛି ଆମର, ଆଉ ରିସର୍ଚ୍ଚ କିଛି ଏରିଆ ବାକି ଅଛି, ତ ସେଇଟା ଆମେ କରୁଛୁ ଆଉ ବିସ୍ତାର ରୂପରେ ଆପଣଙ୍କୁ ଜଣାଯିବ।
କେତେ ଦିନ ଧରି ସାର୍ ଇଏ କରୁଥିଲା ସାର୍?
ଠିକ୍ ଅଛି, ଏବେ ଜଷ୍ଟ ଏଫଆଇଆର୍ ଡ୍ର ହେବ, ଡ୍ର ହେଲା ପରେ ଜଣାଯିବ।
ବ୍ୟବସାୟ କରୁଥିଲା?
ଦୀର୍ଘ ସେଟା ତ ଆମେ ବର୍ତ୍ତମାନ ଜାଣା ହଉନି କେତେ ସମୟ କରୁଥିଲେ ଆଉ କେତେ ସମୟ କରୁଥିଲେ, କୋଉ କୋଉ ଜିନିଷ କରୁଥିଲେ, କୋଣ କୋଣ ଇଲିଗାଲ କାମ କରୁଥିଲେ, ସବୁ ଆମେ ତଦନ୍ତ ବାହାର କରିକି ସବୁ ବାହାର କରିବୁ।
ପ୍ରତିକ୍ରିୟା ଦେଖୁଥିଲେ ଆପଣ ଅଧିକାରୀଙ୍କର। ଅଜୟ ପଣ୍ଡା ପ୍ରତିନିଧି ଭଦ୍ରକରୁ ସିଧାସଳଖ ଯୋଡ଼ିଛନ୍ତି। ଅଜୟ, ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟଜନକ କଥା, ଏତେ ପରିମାଣର ଟଙ୍କା ଯେଉଁଠି ମେସିନ୍ ଲଗେଇବାକୁ ପଡୁଛି ଏବଂ ପୁରା ବର୍ତ୍ତମାନ ସ୍ଥିତି କ'ଣ, କେତେ କ'ଣ ଆଉ କ୍ୟାସ୍ ବାହାରିଲାଣି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରିଦିଆଯାଇଛି ଏବଂ ସେ ଅଞ୍ଚଳକୁ କାହାକୁ ଛଡ଼ାଯାଉନାହିଁ। ଏବଂ ଦ୍ୱିତୀୟ କଥା, ପୋଲିସ ମଧ୍ୟ ଗଣମାଧ୍ୟମକୁ ଅନୁରୋଧ କରିଛି ଯେ ତଦନ୍ତ ଆହୁରି ଆଗକୁ ବଢ଼ିବ ଏବଂ ଏହା ପଛରେ ବଡ଼ ଲିଙ୍କ ରହିଛି। ସେଥିପାଇଁ ପୋଲିସକୁ ତଦନ୍ତ କରିବାରେ ଯେହେତୁ ଟିକେ ବାଧା ହେଉଛି, ତେଣୁକରି ପୋଲିସ ବର୍ତ୍ତମାନ କହିଛି ଯେ ଇଏ ସଂକ୍ରାନ୍ତରେ ସବିଶେଷ ତଥ୍ୟ ଦିଆଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ 25 ଲକ୍ଷ ଟଙ୍କା ଗଣା ସରିଛି ଏବଂ ଆହୁରି ମଧ୍ୟ ଗଣା ଚାଲିଛି। ତା ମାନେ ଆମେ କେତେ ଟଙ୍କା ମହଜୁଦ ଅଛି ସେ ଘର ଭିତରେ ଜଣାପଡ଼ିନାହିଁ, କିନ୍ତୁ 25 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ଗଣା ସରିଛି ବୋଲି ଏସ୍ପି କହିଛନ୍ତି। ଏବଂ ଦ୍ୱିତୀୟ କଥା ଯେ ପ୍ରାୟ 50 ଗ୍ରାମର ବ୍ରାଉନ୍ ସୁଗାର ମିଳିଛି ଏବଂ ତା ଛଡ଼ା ଯେଉଁ ସର୍ଚ୍ଚ ବର୍ତ୍ତମାନ ଚାଲିଛି, କାରଣ ଯେଉଁ ଟଙ୍କା ଯେଉଁ କୁହାଯାଉଛି ଯେଉଁ ସେ ଜାଗାରୁ ରିକଭର କରାଯାଇଛି ବା ଜବତ କରାଯାଉଛି ଏବଂ ଗଣା ଚାଲିଛି, ତ ସେଗୁଡ଼ିକୁ ତକିଆ ଖୋଳ ଭିତରେ ରଖାଯାଇଥିଲା, କେତେକ ବିଛଣା ବା ଯେଉଁ ରେଜେଇ ରହିଥିଲା ତା ଭିତରେ ରଖାଯାଇଥିଲା ଏବଂ ଯେଉଁ ରହିଛି ଯେମିତି କହିବା ଫେସ୍ ୱାଶ୍, ତା ମଧ୍ୟରେ ମଧ୍ୟ ଟଙ୍କା ଗୁଡ଼ିକୁ ଲୁଚେଇକି ରଖାଯାଇଥିଲା। ତ ଯାହାକୁ ବର୍ତ୍ତମାନ ଆଧାର କରିକି ତଦନ୍ତ ଆରମ୍ଭ କରିଛି ଏବଂ ପୋଲିସ ଏ ଯେଉଁ ବିଶ୍ୱସ୍ତ ସୂତ୍ରରୁ ଯେବେ ଖବର ପାଇଥିଲା, ତାପରେ ତିନୋଟି ଯେଉଁ ଥାନାର ଅଧିକାରୀ ରହିଛନ୍ତି, ଭଦ୍ରକ ସହରାଞ୍ଚଳ ଥାନା ଅଧିକାରୀ, ଭଦ୍ରକ ପୁରୁଣା ବଜାର ଥାନାର ଅଧିକାରୀ ରହିଛନ୍ତି ଏବଂ ତା ସହିତ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧିକାରୀ, ତ ସେମାନେ ମିଳିତ ଭାବରେ ଗୋଟେ ଟିମ୍ କରିଥିଲେ। ଏବଂ ଯାହା ଏସ୍ପି କହିଛନ୍ତି ଯେ ଇଣ୍ଟେଲିଜେନ୍ସ ଇନପୁଟ୍ ଥିଲା, ମାନେ ଗୋଇନ୍ଦା ବିଭାଗର ଗୋଟେ ସୂଚନା ରହିଥିଲା ଯେ ସେଇ ଜାଗାରେ ଦୀର୍ଘ ଦିନ ହେବ ବ୍ରାଉନ୍ ସୁଗାରର ବେପାର କରାଯାଉଛି। ଏବଂ ତା ପରେ ଯେହେତୁ ଜଣେ ମହିଳା ଏ ବେପାର କରୁଛନ୍ତି ଏବଂ ଏଥିରେ ସାମିଲ ଅଛନ୍ତି ବୋଲି ଗୋଟେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା, ସେଥିପାଇଁ ଭଦ୍ରକ ଯେଉଁ ତହସିଲଦାର ରହିଛନ୍ତି, କାରଣ ଜଣେ ମାଜିଷ୍ଟ୍ରେଟ୍ ପାହ୍ୟାର ଅଫିସରଙ୍କୁ ନେଇକି ସେମାନେ ଚଢ଼ାଉ କରିଥିଲେ। ଏବଂ ପ୍ରଥମେ ଯେତେବେଳେ ସେଇ ଘରେ ଚଢ଼ାଉ କରୁଥିଲେ, ସେ ଘର ଭିତରେ କେବଳ ଜଣେ ମହିଳା ଥିଲେ ଏବଂ ସେ ମହିଳା ଜଣଙ୍କୁ ଯେତେବେଳେ ପଚରା ଉଚରା କରାଯାଇଥିଲା, ସେ ଏ ବିଷୟରେ କୌଣସି ତଥ୍ୟ ଦେଇନଥିଲେ। ତାପରେ ସମ୍ପୂର୍ଣ୍ଣ ଏରିଆକୁ ବନ୍ଦ କରିଥିଲା ପୋଲିସ ଏବଂ ସେ ଯେଉଁ ରହିଛି ଯେଉଁ ଦୁଇ ତାଲା ଦୁଇ ମହଲା ଘର, ତାର ଗେଟ୍କୁ ମଧ୍ୟ ସିଲ୍ କରାଗଲା କିଛି ସମୟ ପାଇଁ ଏବଂ ତାପରେ ଯେମିତି କୌଣସି ଲୋକ ବାହାରକୁ ଯାଇ ନପାରିବେ ଏବଂ ବାହାର ଲୋକ ଭିତରକୁ ଆସି ନପାରିବେ। ତାପରେ ମହିଳାଙ୍କୁ ଯେତେବେଳେ ପଚରା ଉଚରା କରାଗଲା, ସେ ମଧ୍ୟ କିଛି ମାନି ନଥିଲେ, ଯାହା ସୂଚନା ରହିଛି। ଏବଂ ତାପରେ ବ୍ୟାପକ ଭାବରେ ଯେତେବେଳେ ତନାଘନା କରାଗଲା, ସେ ଅଞ୍ଚଳରେ ସର୍ଚ୍ଚ କରାଗଲା, ତ ସେତେବେଳେ ଦେଖାଗଲା ଯେ ବିଭିନ୍ନ ଜାଗାରେ ଯେ ଯେଉଁ ବିଡ଼ାରେ ବନ୍ଧା ହୋଇ ଟଙ୍କା ରହିଛି। ଏବଂ ତାପରେ ପୁଣି ଯେତେବେଳେ ତକିଆ ଏବଂ ବିଛଣା ସବୁ ଖୋଲାଗଲା, ତା ଭିତରୁ ମଧ୍ୟ ପୁଳା ପୁଳା ଟଙ୍କା ମିଳିଲା ଏବଂ ତାପରେ ଅତିରିକ୍ତ ଏସ୍ପି ଯାଇକି ପହଞ୍ଚିଥିଲେ ଏବଂ ଯେଉଁ ପୋଲିସ କର୍ମଚାରୀମାନେ ଥିଲେ ସେମାନେ ଯେତେବେଳେ ଟଙ୍କା ଗଣି।
ନିଶ୍ଚିତ ଭାବେ ଅଜୟ, ଆମେ ଆଶା କରିବା ଯେ ଫାଇନାଲ ରିପୋର୍ଟ କେତେ ଆସୁଛି ଏବଂ ୟା ପଛରେ ଆଉ କେଉଁମାନେ ଅଛନ୍ତି, କାହାର ହାତ ଅଛି, ସେ ନେଇ ମଧ୍ୟ ପୋଲିସ ଖୁବ୍ ଶୀଘ୍ର ଖୁଲାସା କରିବ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସବିଶେଷ ସୂଚନା ପାଇଁ।